ସେମାନେ ଭାବୁଛନ୍ତି ଯେ ସରକାର ମାନେ ହେଲା ବିଜେଡ଼ି ଦଳ। ମାନେ କଂଗ୍ରେସ ଦଳକୁ ସୁଦୃଢ଼ କରିବେ, ସେମାନେ ସଦାବେଳେ କଂଗ୍ରେସରେ welcome. ତେଣୁ ଯାହା କହିଛନ୍ତି ପ୍ରଭାରୀ, ସେଇଟା ଖୁବ୍ ଉପାଦେୟ କଥା। ତେଣୁ ଯେଉଁମାନଙ୍କର କଂଗ୍ରେସ ପ୍ରତି ପ୍ରକୃତରେ ଆଗ୍ରହ ରହିଛି, ସେମାନେ ଫେରି ଆସିବା ଦରକାର।
ସଂସଦୀୟ କ୍ଷେତ୍ରକୁ ବେଶୀ ଫୋକସ୍ କରାଯାଉଛି।
ଉଭୟ ସଂସଦ ଏବଂ ଆସେମ୍ବଲି ଉଭୟ ପ୍ରତି ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯିବ, କାରଣ ଉଭୟରେ କଂଗ୍ରେସ ଜିତିବା ଆବଶ୍ୟକ।
ସାର୍, କିଛି ଟାସ୍କ ଦେଲେ କି? କିଛି ଟାସ୍କ?
ବର୍ତ୍ତମାନ ତ ତାଙ୍କର ଗୋଟେ ଇଣ୍ଟ୍ରୋଡକ୍ଟରୀ ମିଟିଂ ହିଁ ବର୍ତ୍ତମାନ ହେଇଥିଲା। ସେ ଅନେକ ଥର ଏଠିକି ଆସିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ସେ ରହିବେ ବୋଲି ମଧ୍ୟ କହିଛନ୍ତି ଗୁଡ଼ାଏ ଦିନ। ତେଣୁ ବହୁତ ସିଷ୍ଟମାଟିକାଲି କାର୍ଯ୍ୟ କରାଯିବା ପାଇଁ ବର୍ତ୍ତମାନ ଆମେମାନେ ଆଗକୁ ଯାଉଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଡିଜିଟାଲି ସୋସିଆଲ ମିଡ଼ିଆ ଆକ୍ଟିଭ କରିବା ପାଇଁ କୁହାଯାଇଛି ଯେ ବରିଷ୍ଠ ନେତାମାନେ କେମିତି ଆକ୍ଟିଭ ରହିବେ।
କଂଗ୍ରେସ ପାର୍ଟିରେ ସେ ସବୁ ଲିଡରମାନଙ୍କୁ କହିଛନ୍ତି ଯେ ସମସ୍ତେ ଯେଭଳି ଭାବରେ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ଉଭୟରେ ଆକ୍ଟିଭ ରହିବେ। ବିଜେଡ଼ି ଦଳ ଆଉ ସରକାର ଆଉ ତାଙ୍କ ଦଳ ଭିତରେ କୌଣସି ପାର୍ଥକ୍ୟ ସେମାନେ ଦେଖିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ସରକାର ମାନେ ହେଲା ବିଜେଡ଼ି ଦଳ, କଲେକ୍ଟର ମାନେ ହେଲା ବିଜେଡ଼ିର ଏଜେଣ୍ଟ, ଏସ୍ପି ମାନେ ହେଲେ ବିଜେଡ଼ିର ଏଜେଣ୍ଟ। ଇଏ ହେଲା ତାଙ୍କର ଚିନ୍ତାଧାରା। ସେ ଚିନ୍ତାଧାରାରେ କଂଗ୍ରେସ କେବେ ହେଲେ ବିଶ୍ୱାସ କରେ ନାହିଁ।